ଜୟ ଜଗନ୍ନାଥ। ନମସ୍କାର। ଆମର ଜଣେ ଆଦରର ପ୍ରିୟ ସାନ ଭାଇ ପ୍ରଶ୍ନ କଲେ ଯେ ଜଣେ ଲୋକ ଗରିବ ପରିବାରରେ ଅଛନ୍ତି, ପ୍ରତିଦିନ ଅର୍ଥାତ ନିତିଦିନିଆ ଜୀବନରେ ତାଙ୍କର ଅନେକ ଗୁଡ଼ିଏ ଡିଷ୍ଟର୍ବାନ୍ସେସ୍ ଆସୁଛି। ସେ ନିଜ ଜୀବନର ଲକ୍ଷ୍ୟକୁ ହାସଲ କରିବାରେ ବହୁତ ପ୍ରତିବନ୍ଧକ ଆସୁଛି। ସେ ଚିନ୍ତା କରୁଛନ୍ତି କାଳେ ତାଙ୍କ ଜୀବନର ଲକ୍ଷ୍ୟ ପରିପୂର୍ଣ୍ଣ ହେବ ନାହିଁ, ତାଙ୍କ ଜୀବନର ଆଶା ପୂର୍ଣ୍ଣ ହେବ ନାହିଁ, ତାଙ୍କ ଜୀବନର ସ୍ୱପ୍ନ ସାକାର ହେବ ନାହିଁ। ଯେହେତୁ ପ୍ରତିଦିନ ସେ ଅନେକ ଗୁଡ଼ିଏ ଡିଷ୍ଟର୍ବାନ୍ସେସ୍କୁ ସାମ୍ନା କରୁଛନ୍ତି, ସ୍ପେଶାଲି ଫାଇନାନ୍ସିଆଲ କ୍ରାଇସିସ୍, ଆର୍ଥିକ ଦୁରାବସ୍ଥା, ଅର୍ଥର ଅଭାବ, ତେଣୁକରି ସେ ବେଳେବେଳେ ଭାବୁଛନ୍ତି ଯେ କିପରି ଭାବରେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସେ ଭାବୁଛନ୍ତି ଯେ ସେ ଗୋଟେ କ୍ରିଟିକାଲ ସିଚୁଏସନ୍ ଦେଇକରି ଗତି କରୁଛନ୍ତି, ଆଉ ଏହିପରି କ୍ରିଟିକାଲ ସିଚୁଏସନ୍ ଦେଇ ଗତି କଲେ କାଳେ ସେ ନିଜ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ତ, ନିଜ ଜୀବନର ଉଚ୍ଚ ଆଶାକୁ, ଉଚ୍ଚ ଅଭିଳାଷକୁ ପରିପୂର୍ଣ୍ଣ କରିପାରିବେ ତ, ଚରିତାର୍ଥ କରିପାରିବେ ତ? ଏହି ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଛି। ସେ ଆମକୁ ପଚାରିଛନ୍ତି ଯେ ଏହାର ସଲ୍ୟୁସନ୍ କ'ଣ, କେଉଁ ସବୁ ସତର୍କତାମୂଳକ ପଦକ୍ଷେପ ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଯାହାଫଳରେ ସେ ନିଶ୍ଚିତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସେ କେତେ ଚ୍ୟାଲେଞ୍ଜେସ୍ ଆସୁ, କେତେ ଅସୁବିଧା ଆସୁ, କେତେ ଡିଷ୍ଟର୍ବାନ୍ସେସ୍ ଆସୁ ବା କେତେ ଫାଇନାନ୍ସିଆଲ କ୍ରାଇସିସ୍ ଆସୁଛି ଆସୁ। ତେବେ ପ୍ରିୟ ସାନ ଭାଇ, ଦୟାକରି ମନେ ରଖନ୍ତୁ, ଡିଷ୍ଟର୍ବାନ୍ସେସ୍ ଆସୁଛି ଆପଣଙ୍କର ଷ୍ଟ୍ରେନ୍ଥକୁ ମଲ୍ଟିପ୍ଲାଏ କରିବା ପାଇଁ, ଅର୍ଥାତ୍ ଆପଣଙ୍କର ଶକ୍ତିକୁ, ଆପଣଙ୍କର ସଂଯମତାକୁ, ଆପଣଙ୍କର ଦକ୍ଷତାକୁ ବୃଦ୍ଧି କରିବା ପାଇଁ। ତେଣୁକରି ଆପଣ ସେସବୁ ଡିଷ୍ଟର୍ବାନ୍ସେସ୍କୁ ସାମ୍ନା କରନ୍ତୁ। ଫାଇନାନ୍ସିଆଲ କ୍ରାଇସିସ୍ ଆପଣଙ୍କ ଜୀବନରେ ଅଛି, ଅର୍ଥାତ ଆର୍ଥିକ ଅବସ୍ଥା ଖରାପ ଅଛି, ଆପଣ ସେ ପରିସ୍ଥିତି ଦେଇକରି ଗତି କରୁଛନ୍ତି, ଏହା ସୂଚିତ କରୁଛି ଯେ ଆପଣ ଭବିଷ୍ୟତରେ ଧନୀ ହେବାକୁ ଯାଉଛନ୍ତି। You are moving towards such a point where you could earn so much of money or plenty of money. ତେଣୁକରି ଆର୍ଥିକ ଦୁରାବସ୍ଥା ଏବଂ ନିତିଦିନିଆ ଜୀବନର ଯାହା କିଛି ଡିଷ୍ଟର୍ବାନ୍ସେସ୍ ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ବହୁଗୁଣିତ କରୁଛି। ଦୁଇଟି କଥା ଆପଣ ମନେ ରଖନ୍ତୁ। ଗୋଟିଏ କଥା ହେଉଛି ଯେ the solution to every problem is preset, ଅର୍ଥାତ ଆମ ଜୀବନରେ ଯେତେ ଯାହା କିଛି ସମସ୍ୟା ଆସୁଛି, ସେହି ସମସ୍ୟା ଗୁଡ଼ିକର ସମାଧାନ ପୂର୍ବ ନିର୍ଦ୍ଧାରିତ ଅଟେ। ପୁଣି ଥରେ କହିଦେଉଛି, the solution to every problem in our life is preset, means in everyone's life it is preset. Preset ଅର୍ଥାତ ପୂର୍ବରୁ ସେଟ୍ ହେଇଛି ସମାଧାନ। ତେଣୁକରି ଭୟ କରିବାର କିଛି କାରଣ ନାହିଁ। ଆମକୁ ସେ ସଲ୍ୟୁସନଟି ଖୋଜି ବାହାର କରିବାକୁ ପଡ଼ିବ। We should find out the solution. ଆଉ ଦ୍ୱିତୀୟ କଥାଟି ହେଉଛି ଯେ ଯେତେ ଯାହା କିଛି ପ୍ରୋବ୍ଲେମ୍ସ ଆସିବ, ଚ୍ୟାଲେଞ୍ଜେସ୍ ଆସିବ, କ୍ୱେଶ୍ଚନ୍ସ ଆସିବ, that would definitely multiply our power. ଆମର ଦକ୍ଷତା, ଆମର ଏବିଲିଟି, ଆମର ସାମର୍ଥ୍ୟକୁ ବୃଦ୍ଧି କରିବା ପାଇଁ, ବହୁଗୁଣିତ କରିବା ପାଇଁ ସେସବୁ ଆସୁଛି। ଅର୍ଥାତ ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଯେହେତୁ ଈଶ୍ୱର ଚାହୁଁଛନ୍ତି ଆମ ମଧ୍ୟରେ ଥିବା ଦକ୍ଷତାକୁ, ସାମର୍ଥ୍ୟକୁ ବହୁଗୁଣିତ କରିବାକୁ, ତେଣୁକରି ସେ ଜାଣି ଶୁଣି ଆମକୁ ଅଧିକରୁ ଅଧିକ ଡିଷ୍ଟର୍ବାନ୍ସେସ୍ ଭିତରକୁ ଠେଲୁଛନ୍ତି ବା ଡିଷ୍ଟର୍ବାନ୍ସେସ୍ ଆମ ସାମ୍ନାକୁ ଆଣୁଛନ୍ତି ଏବଂ ଆମକୁ ଅଧିକ ଗରିବ ପରିସ୍ଥିତି ଦେଇକରି ଗତି କରାଉଛନ୍ତି, ଅର୍ଥାତ ଆର୍ଥିକ ଅଭାବ ଦେଇକରି ଆମକୁ ଗତି କରିବାକୁ ବାଧ୍ୟ କରୁଛନ୍ତି। କାରଣ ଈଶ୍ୱର ଭଲ ଭାବରେ ଜାଣୁଛନ୍ତି ଏବଂ ଚାହୁଁଛନ୍ତି ଯେ ଆମର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ଆସିବ ବା ଆସୁ ଏବଂ ଆମର ଦକ୍ଷତା ବୃଦ୍ଧି ହେଉ। ଅର୍ଥାତ ଯେତେ ଅଧିକରୁ ଅଧିକ ଡିଷ୍ଟର୍ବାନ୍ସେସକୁ ଆମେ ସାମ୍ନା କରିବା, ଫେସ୍ କରିବା, ସେତେ ଅଧିକରୁ ଅଧିକ ଆମର ଟଲେରାନ୍ସ ବଢ଼ିବ, ଆମର ପେସେନ୍ସ ବଢ଼ିବ, ମାନେ ଧୈର୍ଯ୍ୟ ବଢ଼ିବ, ସହିବା ଶକ୍ତି ବଢ଼ିବ ଏବଂ ଆମ ମଧ୍ୟରେ ଥିବା ସାମର୍ଥ୍ୟ, ଦକ୍ଷତା, ଆତ୍ମସଂଯମତା ଏସବୁ କିଛି ବୃଦ୍ଧି ହେବ। ଆଉ ଅର୍ଥ ଅଭାବ ଯେତେ ଆମକୁ ହେବ, ସେତେ ଆମ ଭିତର ଶକ୍ତିଟା ପ୍ରସ୍ଫୁଟିତ ହେବ, ପ୍ରକାଶିତ ହେବ। ତେଣୁକରି ଯେତେବେଳେ ଈଶ୍ୱର ଚାହାନ୍ତି ଯେ ଆମ ମଧ୍ୟରେ ଥିବା ଅସୀମ ଦକ୍ଷତାକୁ, ଦୈବୀ ଦକ୍ଷତାକୁ ପରିପ୍ରକାଶ କରିବାକୁ ଆଉ ତାକୁ ମାନେ ସମ୍ପୂର୍ଣ୍ଣ ରୂପରେ ପ୍ରମାଣିତ କରିବାକୁ, ସେତେବେଳେ ବା ଭଲ ଭାବରେ ପ୍ରମାଣିତ କରିବାକୁ, ସେତେବେଳେ ଈଶ୍ୱର ଆମକୁ ଏହି ପ୍ରକାର ପରିବେଶ ପରିସ୍ଥିତି ମଧ୍ୟକୁ ଠେଲି ଦିଅନ୍ତି। ଅର୍ଥାତ ଆମେ ଅର୍ଥ ଅଭାବ ଭିତରେ ପଡ଼ିଯାଉ, ଆର୍ଥିକ ପରିସ୍ଥିତି ବା ଆର୍ଥିକ ଦୁରାବସ୍ଥା ଭିତରେ ଦେଇକରି ଆମକୁ ଗତି କରିବାକୁ ପଡ଼େ, ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଦେଇକରି ଗତି କରିବାକୁ ପଡ଼େ ଏବଂ ପ୍ରତିଦିନ ଆମ ଜୀବନରେ କିଛି ନା କିଛି ଡିଷ୍ଟର୍ବାନ୍ସେସ୍ ଏଣ୍ଟ୍ରି ମାରେ। ଏସବୁ କରିବା ଦ୍ୱାରା କ'ଣ ହୁଏ? ଆମ ମଧ୍ୟରେ ଥିବା ଦିବ୍ୟ ଦକ୍ଷତା ପରିପ୍ରକାଶିତ ହୁଏ, ପ୍ରକାଶିତ ହୁଏ, ଉଦ୍ଭାସିତ ହୁଏ ଏବଂ ଜାଜୁଲ୍ୟମାନ ହୁଏ, ଉଜ୍ଜଳ ଭାବରେ ଦୀପ୍ତିମାନ ହୋଇ ସେ ଆଗକୁ ଆସେ। ତେଣୁକରି ଆମକୁ ଭୟ କରିବାର କିଛି ନାହିଁ। ଆଉ ଯଦି ଏହି ପ୍ରକାର ପରିସ୍ଥିତି ଆମ ଜୀବନରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ବହୁତ ଭଲ ଦିନ ଆସୁଛି ଏବଂ ନିଶ୍ଚିତ ଭାବରେ ଆମ ମଧ୍ୟରେ ଥିବା ଦିବ୍ୟ ଶକ୍ତିର ପରିପ୍ରକାଶ ହେବାକୁ ଯାଉଛି। ତେଣୁକରି ଆମେ କୌଣସି ଭାବରେ ମଧ୍ୟ ଦୋହଲି ଯିବା ଉଚିତ ନୁହଁ ଏବଂ ଯେତେ ବିପଦ ଆସିବ, ଯେତେ ସମସ୍ୟା ଆସିବ, ସେତେ ଆମର ଜିନିୟସ୍, ମାନେ ଆମ ଭିତରେ ଥିବା ସୁପର ଟ୍ୟାଲେଣ୍ଟ, ସିଏ ଏକ୍ଜିବିଟ୍ ହେବ, ପ୍ରଦର୍ଶିତ ହେବ। ତେଣୁକରି ମହାପୁରୁଷମାନେ କହିଛନ୍ତି ଯେ "Adversity reveals genius, but prosperity hides it." Adversity reveals ଅର୍ଥାତ୍ discloses genius or talent and prosperity hides it. ପୁଣି ଥରେ କହିଦେଉଛି, "Adversity reveals genius, but prosperity hides it." ଅର୍ଥାତ ଯେତେ ପ୍ରତିକୂଳ ପରିସ୍ଥିତି ଆମ ଜୀବନରେ ଆସିବ, ଯେତେ ବାଧା ବିଘ୍ନ, ଯେତେ ହଇରାଣ ହରକତ, ଯେତେ ଚ୍ୟାଲେଞ୍ଜେସ୍, ଯେତେ ଅବଷ୍ଟାକଲ୍ସ ସବୁ ଆମ ସାମ୍ନାକୁ ଆସିବ, ସେତେ ଆମର ଜିନିୟସ୍ ବା ଆମର ସୁପର ଟ୍ୟାଲେଣ୍ଟଟା ଏକ୍ଜିବିଟ୍ ହେବ, ଡିସପ୍ଲେ ହେବ, ଡିସକ୍ଲୋଜ୍ ହେବ, ପ୍ରଦର୍ଶିତ ହେବ, ଡେମନଷ୍ଟ୍ରେଟ୍ ହେବ, ପ୍ରମାଣିତ ହେବ। ଏବଂ ଯେତେ ସୁଖ ସମ୍ପଦ ଦିନ ଆସିବ, ସେତେ ଆମେ ଅଳସୁଆ ହେଇଯିବା ଏବଂ ଆମର ସୁପର ଟ୍ୟାଲେଣ୍ଟ ଉପରେ ଜଙ୍କ ଲାଗିଯିବ, ଅର୍ଥାତ ଆମର ସୁପର ଟ୍ୟାଲେଣ୍ଟଟି ସୁପ୍ତ ହୋଇ ରହିଯିବ। ତେଣୁକରି ଭୟ କରିବାର କିଛି କାରଣ ନାହିଁ। ଆମେ ପଜିଟିଭ ହେଇକିରି, we need to be very very positive and we should proceed and we should march ahead. ଭୟ କରିବାର କିଛି କାରଣ ନାହିଁ। ଆଉ ଆପଣ ପଚାରିଥିଲେ କିଛି ପ୍ରିକସନ୍ସ ନେବାକୁ ପଡ଼ିବ କି? ହଁ, ପ୍ରିକସନ୍ସ ହେଉଛି ଯେ କ'ଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି? ଏହି ସମୟରେ ଯେତେବେଳେ ଏହି ପ୍ରକାର ପରିସ୍ଥିତି ଆମ ଜୀବନରେ ଆସେ, ପ୍ରାକ୍ଟିକାଲି ଆସେ, ସେତେବେଳେ ଆମେ କ'ଣ କରୁ ନା ଆମେ ମହାପୁରୁଷମାନଙ୍କର କଥା ଶୁଣିବା ଉଚିତ, ମହାପୁରୁଷମାନଙ୍କର ବିଷୟରେ ପଢ଼ିବା ଉଚିତ। ଅର୍ଥାତ ଆମ ବିଶ୍ୱରେ ଏହିପରି ଉଦାହରଣମାନଙ୍କର କମ୍ ନାହିଁ ବା ମହାପୁରୁଷ ମାନଙ୍କର ଜୀବନୀ ଏସବୁ କମ୍ ନାହିଁ, ଯେଉଁମାନେ ଏକଦମ ଅତି ଗରିବ ପରିବାରରୁ, ଅତ୍ୟନ୍ତ ଦରିଦ୍ର ପରିବାରରୁ ଉଠିକିରି ବିଶ୍ୱ ପ୍ରସିଦ୍ଧ ହୋଇଛନ୍ତି, ବିଶ୍ୱର ଇଣ୍ଟରନ୍ୟାସନାଲ ଫିଗର ହେଇଛନ୍ତି ଆଉ ପୁରାପୁରି ୱାର୍ଲଡରେ ପୁରା ରିନାଉଣ୍ଡ ହେଇଛନ୍ତି, ପପୁଲାର ହେଇଛନ୍ତି, ପ୍ରସିଦ୍ଧ ହେଇଛନ୍ତି। ସେଇ ମହାପୁରୁଷମାନଙ୍କର ଜୀବନ ଚରିତ୍ର, ଜୀବନ କାହାଣୀ, ସେମାନଙ୍କର ବାଣୀ, ସେ କଥା ଶୁଣିଲେ ଆମେ ନିଶ୍ଚିତ ଭାବରେ ଉଠିବା। ଯଦି ଏସବୁ ସମ୍ଭବ ହେଉନି, ତାହେଲେ ଆମେ ଶାସ୍ତ୍ରର କଥା ମଧ୍ୟ କିଛି ପଢ଼ିପାରିବା। କିନ୍ତୁ we should always listen to and read the positive thinkers, ଯେଉଁମାନେ ମହାପୁରୁଷ, ଯେଉଁମାନେ ଲାଇଫରେ ପୁରାପୁରି ସକ୍ସେସଫୁଲ ହେଇଛନ୍ତି, ଏଷ୍ଟାବ୍ଲିଶ ହେଇଛନ୍ତି, ପ୍ରତିଷ୍ଠିତ ହେଇଛନ୍ତି, ସାରା ବିଶ୍ୱରେ ନିଜର ଚମକକୁ ପ୍ରମାଣିତ କରିଛନ୍ତି। ଯେଉଁପରି ଆମେ ମନେ ରଖିବା ଉଚିତ ଯେ ପଙ୍କ ଭିତରୁ ପଦ୍ମର ଜାତ ହୁଏ। ଅର୍ଥାତ ଏହି ପ୍ରକାର ପଙ୍କିଳ ପରିସ୍ଥିତି ଭିତରୁ ଆପଣଙ୍କ ଜୀବନ ମଧ୍ୟରେ ଥିବା ସୁନ୍ଦର ପଦ୍ମ ପ୍ରସ୍ଫୁଟିତ ହେବାକୁ ଯାଉଛି, ଆପଣଙ୍କ ମଧ୍ୟରେ ଥିବା ଦିବ୍ୟ ଦକ୍ଷତା ପରିପ୍ରକାଶିତ ହେବାକୁ ଯାଉଛି, ଆପଣ ସମସ୍ତଙ୍କୁ ସିଏ ଆଲୋକିତ କରିବାକୁ ଯାଉଛି। ସେହିପରି ଆପଣ ଦେଖନ୍ତୁ, ଦୀପ ହଉ, କ୍ୟାଣ୍ଡେଲ ହଉ, ସେ ନିଜେ ଜଳୁଛି, କିନ୍ତୁ ତା ଚାରିପାଖରେ ଥିବା ଅନ୍ଧକାରକୁ ସିଏ ହଟେଇ ଦେଉଛି, ଆଲୋକିତ କରୁଛି ଏ ଦୁନିଆକୁ। ସେହିପରି ଆପଣ ଦୀପ ପରି ଜଳୁଛନ୍ତି, ଏ ଦୁନିଆକୁ ଆଲୋକିତ କରୁଛନ୍ତି ଏବଂ ଆଲୋକିତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। So therefore you need to be very very positive. You should be a positive thinker. ଆଉ ଯେତେ ଇଚ୍ଛା ପାରିବେ ସେତେ ଅଧିକ ସୁପର ନଲେଜ ଆହରଣ କରନ୍ତୁ, ଅର୍ଥାତ୍ ନଲେଜ ଅଫ୍ ନଲେଜ, ଯାହାକୁ ମୁଁ କହୁଛି ୱିଜଡମ୍ ବୋଲି କହୁଛି। ୱିଜଡମ୍କୁ ଆପଣ ଗେନ୍ କରନ୍ତୁ। ସେ ୱିଜଡମ୍ ଆପଣଙ୍କୁ ଆହୁରି ଷ୍ଟ୍ରେନ୍ଥେନ୍ କରିବ, ଶକ୍ତିମାନ କରିବ, ସାମର୍ଥ୍ୟବାନ କରିବ ଏବଂ ପ୍ରତିଦିନ ସଫଳତାକୁ ଆଣି ଆପଣଙ୍କ ପାଦ ତଳେ କଚାଡ଼ି ଦେବ। ଆଉ ନେଗେଟିଭ ଚିନ୍ତା କରିବା ଉଚିତ ନାହିଁ।
ନେଗେଟିଭ ଚିନ୍ତା ନ କରିକିରି ଆମେ ପଜିଟିଭ ଚିନ୍ତାରେ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ବିପଦ, ସମସ୍ୟା, ଚ୍ୟାଲେଞ୍ଜ, ଡିଷ୍ଟର୍ବାନ୍ସ ଯେତିକି ଆସୁଛି, ତାଠୁ ଅଧିକା ସୁପର ପାୱାର ଜ୍ଞାନ ଆପଣଙ୍କ ଚାରିପାଖରେ ଅଛି, ଆପଣଙ୍କ ଭିତରେ ଅଛି। ଆପଣ ତାକୁ ଦେଖନ୍ତୁ, ଆପଣଙ୍କ ଭିତରକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ତାର ସନ୍ଧାନ ପାଇବେ, ଆଗକୁ ବଢ଼ିବେ। ଏଥିରେ କୌଣସି ଭୟ ନାହିଁ। ଜିତିବେ, ଜିତିବେ, ଜିତିବେ। ତେବେ ଯଦି ଆଉ କିଛି ପ୍ରଶ୍ନ ଆସିଲେ ଆପଣଙ୍କ ମନରେ, ନିଶ୍ଚିତ ଭାବରେ ମୋତେ ପ୍ରଶ୍ନ କରନ୍ତୁ ଆଉ ମୁଁ ଚେଷ୍ଟା କରିବି ତାର ସଠିକ୍ ଉତ୍ତର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ। ତେବେ ଆପଣଙ୍କର ସୁନ୍ଦର ପ୍ରଶ୍ନ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗତର ନାଥ ଜଗନ୍ନାଥ, ଶ୍ରୀ ରାଧାରାଣୀ, ଆଜି ତ ପବିତ୍ର ଅଁଳା ନବମୀ, ଶ୍ରୀ ରାଧାରାଣୀଙ୍କର ଶ୍ରୀପାଦ ପଦ୍ମର ଦର୍ଶନ। ଅସୀମ ଶକ୍ତିମୟୀ ସେ, ପରମ କୃପାମୟୀ, ପରମ ଦୟାମୟୀ ସେ ଆପଣଙ୍କର ଉପରେ କୃପା ବର୍ଷା କରନ୍ତୁ ଏବଂ ଆପଣଙ୍କୁ ସଦାସର୍ବଦା ସଫଳତାରେ ପରିପୂର୍ଣ୍ଣ କରନ୍ତୁ, ସାଫଲ୍ୟ ମଣ୍ଡିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ।